୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମିଲ୍ବା ସ୍ୱତନ୍ତ୍ର ଭତ୍ତା। ଆମ୍ବୁଲାନ୍ସ ଡ୍ରାଇଭର, ଏମର୍ଜେନ୍ସୀ ମେଡିକାଲ ଟେକନିସିଆନମାନଙ୍କର ମାସକର ଭତ୍ତା ୫,୦୦୦ ଟଙ୍କା ଆର୍ ହେଲ୍ପରମାନଙ୍କର ଭତ୍ତା ମାସକ ୩,୦୦୦ ଟଙ୍କା ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ ମାସନୁ ଲାଗୁ ହେବା ଇ ସ୍ୱତନ୍ତ୍ର ଭତ୍ତା। ବେସିକ ଦରମା ବାଦ୍ ଦେଇକିନା ଇ ଭତ୍ତା ପାଇବେ କର୍ମଚାରୀମାନେ। ଇ ପଇସା ରାଜ୍ୟ ଆମ୍ବୁଲାନ୍ସ ଷ୍ଟାଫ ପାଣ୍ଠିନୁ ଦିଆଯିବା। 5T ଆର୍ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ଭିନ ଭିନ ଜିଲ୍ଲା ଯାଇଥିଲେ, ସେତେବେଲେ ଭତ୍ତା ବଢ଼ାବାର ଲାଗି ଅନୁରୋଧ କରିଥିଲେ ଆମ୍ବୁଲାନ୍ସ କର୍ମଚାରୀମାନେ। ରାଏଜରେ ଜରୁରୀକାଳୀନ ମେଡିକାଲ ସେବା ଦେଇ ଆସୁଛେ ୧୦୮ ଆମ୍ବୁଲାନ୍ସ ସେବା। ମାର୍ଚ୍ଚ ୨୦୧୩ନୁ ଇ ସେବା ମୂଲ ହେଇଛେ। ରାଏଜେ ଏବେ ୪୧୧ଟା ଆଡଭାନ୍ସ ଲାଇଫ୍ ସେଭିଂ ଆମ୍ବୁଲାନ୍ସ, ୬ଟା ବୋଟ୍ ଆମ୍ବୁଲାନ୍ସକେ ମିଶେଇକିନା ମୋଟ ୧୩୬୬ଟା ଆମ୍ବୁଲାନ୍ସ ରହିଛେ। ଫି ମାସ ୧,୩୦,୦୦୦ ଲୋକ ୧୦୮ ଆମ୍ବୁଲାନ୍ସ ସେବା ପାଉଛନ୍। ଦୁର୍ଘଟଣା, କୋଭିଡ ସମିଆଥି ଆମ୍ବୁଲାନ୍ସ ସେବା ସବକର ଲାଗି ଉଦାହରଣ ହେଇ ରହିଛେ।